ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ମାତ୍ର 428 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଗାଇବେ ସରକାର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡ଼ଧାରୀମାନେ ସରକାରଙ୍କଠାରୁ ଏକ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡ଼ଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ। ତେବେ ପିଏନ୍ଜିରେ ଏଲ୍ପିଜି ସିଲିଣ୍ଡର ରିଫିଲିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ରାଜ୍ୟର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ଼ଧାରୀଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡି ପ୍ରଦାନ କରାଯିବ। ଏହି ଅବସରରେ ପିଏମ୍ ମୋଦି ପୂର୍ବରୁ ଏଲ୍ପିଜି ସିଲିଣ୍ଡର ପାଇଁ 200 ଟଙ୍କା ସବସିଡି ଘୋଷଣା କରିଥିଲେ। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ରର 200 ଟଙ୍କାର ସବସିଡି ଦିଆଯାଉଛି। ଏହା ବ୍ୟତୀତ ସରକାର ଏୱାଇ ରାସନ କାର୍ଡ଼ଧାରୀଙ୍କ ପାଇଁ ମାସକୁ ଅତିରିକ୍ତ 275 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟରେ 11,000ରୁ ଅଧିକ ଲୋକଙ୍କ ପାଖରେ ଏୱାଇ କାର୍ଡ଼ ଅଛି। ଏହିପରି କାର୍ଡ଼ଧାରୀମାନେ 200 ଟଙ୍କା ଉଜ୍ଜ୍ୱଳା ଯୋଜନାର ସବସିଡି ସରକାର ଦେଇଥିବା 275 ଟଙ୍କା ସବସିଡି ପାଇବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯାହାକି ଆପଣମାନଙ୍କୁ 428 ଟଙ୍କାରେ ମିଳିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।